ଅତୀତ ଅଲୋଡ଼ା ନୁହେଁ, ଅତୀତ ବର୍ତ୍ତମାନକୁ ଦିଏ ଶକ୍ତି। ଜୀବନ ଏକ ସଂଗ୍ରାମ, ମହାସଂଗ୍ରାମ। ମନୁଷ୍ୟ ଜନ୍ମ ସମୟରୁ ହିଁ ସଂଗ୍ରାମ କରି ଚାଲିଛି। ଏହି ସଂଗ୍ରାମ ଶେଷ ହେବ ତାର ଶରୀର ପଞ୍ଚଭୂତରେ ବିଲୀନ ହେବା ଯାଏ। ସଂଗ୍ରାମରେ ସଦାବେଳେ ଜୟ ମିଳେ ନାହିଁ। ସମସ୍ତ ଚେଷ୍ଟା ପରେ ବି ପରାଜୟ ଆସେ, ମନୁଷ୍ୟକୁ ଅସହାୟ କରିଦିଏ। ଆଶା, କଳ୍ପନା ସବୁ ଧୂଳିସାତ ହୋଇଯାଏ। ଏହିଠାରେ ଭାଙ୍ଗି ପଡ଼ିଲେ ଆଉ ଆଗକୁ ବଢ଼ିବା ସମ୍ଭବ ନୁହେଁ। ପରାଜୟ ଗୁଡ଼ିକୁ ମନରୁ ପୋଛି ଦେବା ପାଇଁ ଅତୀତକୁ ସ୍ମରଣ କଲେ ବଳ ଓ ସାହସ ମିଳେ। ଏହିପରି ଦୁଃଖ ଓ ହତାଶରେ ପଡ଼ି କେତେ କେତେ ଲୋକ ପୁନଶ୍ଚ ଜୟଲାଭ କରିଥିଲେ। ସେମାନଙ୍କ କଥା, ଅନୁଭବ ମନକୁ ଆଣିଲେ ମନରେ ନୂତନ ଆଶା ଓ ଉତ୍ସାହ ଆସେ। ଭବିଷ୍ୟତ ଘନ ଅନ୍ଧାରମୟ ପଥ ବର୍ତ୍ତମାନ ହିଁ ଆମ ହାତରେ ଅଛି। ସେଥିପାଇଁ ଅତୀତକୁ ସ୍ମରଣ କରି ଆଗକୁ ବଢ଼ିଲେ କିଛି ଉପାୟ ଆସିବାର ସମ୍ଭାବନା ରହିଥାଏ। ସାଧାରଣତଃ ସଂସାରରେ ଦୁଇ ପ୍ରକାର ମନୁଷ୍ୟ ଦେଖାଯାଆନ୍ତି। ବହୁ ଭାଗ ମନୁଷ୍ୟ ସମୟର ନଦୀ ସ୍ରୋତରେ ନିଜକୁ ଭସେଇ ଦିଅନ୍ତି। ସମୟ ସ୍ରୋତରେ ଭାସି ଭାସି ଅଥଳ ସାଗରରେ ନିଜକୁ ନିଃଶେଷ କରିଦିଅନ୍ତି। ଫେରି ପାରନ୍ତି ନାହିଁ ତଟ ପ୍ରଦେଶକୁ। କିଛି ଭାଗ ଲୋକ ସ୍ରୋତର ପ୍ରତିକୂଳରେ ଯିବା ପାଇଁ ଚେଷ୍ଟା କରନ୍ତି। ସମ୍ଭାବନା ଥାଏ ସ୍ରୋତରୁ ଉଦ୍ଧାର ପାଇବାର। ସେମାନେ ସାଧାରଣ, ସେମାନଙ୍କର ଦୃଢ଼ ଇଚ୍ଛାଶକ୍ତି ସହ ଭରସା ଥାଏ ଈଶ୍ୱରଙ୍କ ଉପରେ। ଈଶ୍ୱର ଏ ଜଗତର ସୃଷ୍ଟିକାରୀ, ଲୀଳା ପାଇଁ ସେ ସଂସାର ନିର୍ମାଣ କରିଛନ୍ତି। ଉତ୍କଳ ସଂକଳ ଇଚ୍ଛା ଦ୍ୱାରା ସମସ୍ତ ଜୀବଜଗତ ସୃଷ୍ଟି ପରେ ସେ ମନୁଷ୍ୟ ସୃଷ୍ଟି। ସମସ୍ତ ଜୀବଜଗତ ସୃଷ୍ଟି ପରେ ସେ ମନୁଷ୍ୟ ସୃଷ୍ଟି କରିଛନ୍ତି। ମନୁଷ୍ୟ ମଧ୍ୟରେ ଦେଇଛନ୍ତି ବୁଦ୍ଧି, ବିବେକ ଓ ଜ୍ଞାନ। ନିଜ ଭଲ ମନ୍ଦ ଜୀବନ ପଥରେ ଚାଲେ। ପ୍ରତିକୂଳ ନଦୀ ସ୍ରୋତରେ ପହଁରି କୂଳରେ ପହଞ୍ଚେ। ଆଧୁନିକ ଯୁଗରେ ଶିକ୍ଷା କେବଳ ଉଦର ପୋଷଣ ପାଇଁ ଉଦ୍ଦିଷ୍ଟ। ମନୁଷ୍ୟ ନିଜର ସୁଖ ତଥା ଆରାମଦାୟକ ଜୀବନ ପାଇଁ ବିଦ୍ୟାଳୟ ଓ ମହାବିଦ୍ୟାଳୟରୁ ଅଜସ୍ର ମୁଦ୍ରା ବ୍ୟୟ କରି ପ୍ରମାଣପତ୍ରଟିଏ ଯୋଗାଡ଼ କରୁଛି। ମନୁଷ୍ୟ ଜୀବନର ଉଦ୍ଦେଶ୍ୟ ତାର ଅତୀତ ଓ ଭବିଷ୍ୟତ ବିଷୟରେ ଜାଣିବା ପାଇଁ ତାହାର ସାମାନ୍ୟ ମାତ୍ର ଆଗ୍ରହ ହିଁ ନାହିଁ। ଏହାର ଆବଶ୍ୟକତା ମଧ୍ୟ ସେ ଅନୁଭବ କରୁନାହିଁ। ମାତ୍ର ଈଶ୍ୱର ମନୁଷ୍ୟ ସୃଷ୍ଟି କରିବାରେ ଲକ୍ଷ୍ୟ ରଖିଥିଲେ ଯେ ସେ ତାଙ୍କ ଲୀଳାରେ ସହଜ ରହି ଜୀବନର ଲକ୍ଷ୍ୟକୁ ନିର୍ଦ୍ଧାରଣ କରିବ। ଦୁଃଖର କଥା, ସେ ଲୀଳା ଅଭିନୟ ଭିତରେ ନିଜର ସ୍ୱରୂପକୁ ସମ୍ପୂର୍ଣ୍ଣ ଭୁଲିଗଲା। ସୁଖରେ ମୋହ ହୋଇ ସେ ତାର ଜୀବନକୁ ଉପଭୋଗ କରିବାର ସାମଗ୍ରୀ କ୍ରୟରେ ମାତିଗଲା। ସେହି ଲୀଳାର କୁପରିଣାମ ବର୍ତ୍ତମାନ ମାନବ ସମାଜ ଭୋଗ କରୁଛି। ବିଷୟ ଭୋଗ ଲିପ୍ସୁ ମନୁଷ୍ୟ ଆଜି ଉପନୀତ ହୋଇଛି ଏକ ଅନ୍ଧକାରମୟ ଗୁମ୍ଫା ଦ୍ୱାରରେ। ସେଠାରେ ଖାଲି ହିଂସା, ରକ୍ତପାତ, ଅସତ୍ୟ, ଅନ୍ୟାୟ ଓ ସେହିପରି ନାରକୀୟ କାଣ୍ଡର ଦୃଶ୍ୟ ଅଭିନୀତ ହେଉଛି। ଉପଭୋଗର ତୃଷ୍ଣାରେ ସେ ଧାଉଁଥିବା ଗତିର ବେଗ ସେ ରୋକିପାରୁନାହିଁ। ସେହି ବେଗରେ ଗଲେ ଯେ ସେ ଜ୍ୱଳନ୍ତ ଅଗ୍ନି ବଳୟ ଭିତରେ ପଶିଯିବା ନିଶ୍ଚିତ। ଆଜି ଆମ ସମାଜର ଅବସ୍ଥା ଏହିପରି। ଆମ ଦେଶର ସଂସ୍କୃତି ମୂଲ୍ୟର ପଟାନ୍ତର ନାହିଁ। ଆଧୁନିକ ଶିକ୍ଷା ନାମରେ ଆପଣ ସେହି ଉତ୍କଳମୟ ଅତୀତକୁ ପାସୋରି ଦେଇଛନ୍ତି। ଜୀବନର ଲକ୍ଷ୍ୟ ସେ ଭଗବତ୍ ପୂର୍ଣ୍ଣ, ଏକଥା ଆମ ଚିନ୍ତାର ଅପହଞ୍ଚ ଦୂରତ୍ୱରେ। ଭଗବତ୍ ପ୍ରାପ୍ତି ଜମା ସମ୍ଭବ ନୁହେଁ। ଏହି ପ୍ରଚେଷ୍ଟା ପାଇଁ ମନୁଷ୍ୟକୁ ଅତୀତର ଜ୍ଞାନୀ ମହାପୁରୁଷଙ୍କ ଜୀବନୀକୁ ଅନୁଧ୍ୟାନ କରିବାକୁ ପଡ଼ିବ। ସେମାନଙ୍କ କାର୍ଯ୍ୟ ଓ ଜୀବନଶୈଳୀକୁ ଅନୁକରଣ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ଆଶା କରୁଛି ଆପଣଙ୍କୁ ଏହି ସୁନ୍ଦର ବାର୍ତ୍ତାଟି ଭଲ ଲାଗିଥିବ। ଆଗକୁ ଏମିତି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।